ପ୍ରଥମେ ଓସିଏକୁ ଧନ୍ୟବାଦ ଦେବି। ଗୋଟେ ଇଣ୍ଡିଆ ଇଂଲଣ୍ଡ ଖେଳ ଖେଳିଛନ୍ତି, ୱାନ୍ ଡେ ଆରେଞ୍ଜମେଣ୍ଟ ଭଲ କରିଥିଲେ। ସରକାରଙ୍କୁ ଦେବି, ସାରା ବିଶ୍ୱରେ ବଦନାମ କରିଛନ୍ତି ମୋହନ ସରକାର। ଓସିଏ ତା ଡ୍ୟୁଟି କରିଛି, ଆରେଞ୍ଜମେଣ୍ଟ କରିଛି, ପ୍ଲେୟାରକୁ ଆଣି ପହଞ୍ଚେଇଛି, ଠିକ୍ ସମୟରେ ମ୍ୟାଚ୍ ଷ୍ଟାର୍ଟ କରିଛି, ସବୁ କରିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରୁଥିଲା? ସାରା ବିଶ୍ୱରେ ନିନ୍ଦିତ ହେଇଛି ବାରବାଟୀ ଷ୍ଟାଡିୟମ ୱାନ୍ ଡେ ଓଡ଼ିଶା। ସେଥିପାଇଁ ଦାୟୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। ତିନିଥର ସୁପରଭିଜନ କଲେ, ବ୍ୟାଟ୍ ଦେଖେଇ ଦେଲେ, ନେଉଟେଇ ଦେଲେ, ଓଲଟେଇ ଦେଲେ, ଫାଡ଼ିଦେଲେ, ମାରିଦେଲେ। କି ବଦନାମ ଓଡ଼ିଶା ଆଜି! ଓସିଏର ଟିକେ ଭୁଲ ନାହିଁ, ସବୁ ବଢ଼ିଆ କରିଛନ୍ତି। ଓସିଏର ସେକ୍ରେଟାରୀ, ପ୍ରେସିଡେଣ୍ଟ, କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା? ଇଲେକ୍ଟ୍ରିକ୍ ସର୍ଟ ହେଲା, 34 ମିନିଟ୍, ବିଶ୍ୱ ରେକର୍ଡ଼ ଫାଟି ଯାଇଛି। ଅନ୍ୟ ଷ୍ଟେଟ୍ରୁ ଫୋନ୍ ଆସୁଛି ନିନ୍ଦା, ଅନ୍ୟ କଣ୍ଟ୍ରିରୁ ଆସୁଛି ନିନ୍ଦା। 12-13 ବର୍ଷ ପରେ ଗୋଟେ ୱାନ୍ ଡେ ହେଲା, ଅଥଚ ବଦନାମ ହେଇଗଲା ଓଡ଼ିଶା।
ମୁଖ୍ୟମନ୍ତ୍ରୀ ତ ଦୁଇଥର ଚକ୍କର କାଟିକି ଆସିଛନ୍ତି।
ତିନିଥର ଯାଇଛନ୍ତି। ସେ ଖାଲି ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି। ଟ୍ରିପୁଲ ଇଞ୍ଜିନ୍ ଲଗେଇଦେବେ ସେ। ଲଜ୍ଜା! କେଉଁମାନେ ରେସ୍ପନ୍ସିବଲ୍ ଏ ବିଦ୍ୟୁତ କାଟରେ? କାହିଁ କାଟ ହେଲା? ସାତ ସାତ ଇନକ୍ୱାରି ବସୁ, ଯେଉଁମାନେ ଏଥିରେ ଇନଭଲ୍ଭ। ଆମ ରାଜ୍ୟର ବଦନାମ, ଓସିଏର ବଦନାମ, ଇଣ୍ଡିଆର ବଦନାମ, ସାରା ପୃଥିବୀର ଲୋକ ନିନ୍ଦା କରିଛନ୍ତି। ଏତେ ସମୟ ମାନେ ୱାନ୍ ଡେ ମ୍ୟାଚ୍ କେବେ ଅନ୍ଧାର ହେଇନଥିଲା। ଫାଷ୍ଟ ଟାଇମ୍, ବିଶ୍ୱରେ ଫାଷ୍ଟ ଟାଇମ୍, ଇଣ୍ଡିଆରେ ଫାଷ୍ଟ ଟାଇମ୍। ଓଡ଼ିଶା ଏକଦମ ନିନ୍ଦିତ, ଏ ସରକାର ଏକଦମ ନିନ୍ଦିତ। ମୁଁ ନିନ୍ଦା କରୁଛି।